ନମସ୍କାର, ଜୟ ଜଗନ୍ନାଥ। ମୁଁ ଡଲି। Welcome to Dolly Odia Kitchen. ମୁଁ ଆସିଛି ଆଉ ଏକ ରେସିପି ନେଇ। ଆମେ ଆଜି ଘରେ ବନେଇବା ମାର୍କେଟ ଭଳି ଚକୋଲେଟ୍ ଫ୍ଲେଭର୍ ଆଇସକ୍ରିମ୍, ତାହା ବି ପୁଣି କମ୍ ଖର୍ଚ୍ଚରେ। ଚକୋଲେଟ୍ ଆଇସକ୍ରିମ୍ ବନେଇବା ପାଇଁ ଯାହା ବି ସାମଗ୍ରୀ ଦରକାର, ଆମକୁ ଘର ପାଖ ଦୋକାନରେ ହିଁ ସବୁ ସାମଗ୍ରୀ ମିଳିଯିବ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଚକୋଲେଟ୍ ଆଇସକ୍ରିମ୍ ବନେଇବା ପାଇଁ ମୁଁ ଆନମୋଲର ଚକୋଲେଟ୍ ଫ୍ଲେଭର୍ ବାଲା 5 ଟଙ୍କିଆ ବିସ୍କୁଟ୍ 4 ପ୍ୟାକେଟ୍ ନେଇଛି। ଘରେ ନର୍ମାଲ୍ ଯେଉଁ ଚାମଚ ବ୍ୟବହାର ହୁଏ, ସେ ଚାମଚରେ ମୁଁ 2 ଚାମଚ ଚିନି ନେଇଛି, 2 ଚାମଚ ମିଲ୍କମେଡ଼୍ ନେଇଛି। 4 ପ୍ୟାକେଟ୍ ବିସ୍କୁଟ୍ ପାଇଁ ମୁଁ 400 ml କ୍ଷୀର ନେଇଛି। 400 ml କ୍ଷୀର ପୁରା ଠିକ୍ ରହିବ। ପ୍ରଥମେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ବିସ୍କୁଟ୍ ଗୁଡ଼ିକୁ ପ୍ୟାକେଟ୍ରୁ ବାହାର କରି ଗ୍ରାଇଣ୍ଡର ଜାର୍ରେ ଦେବା। ସବୁ ବିସ୍କୁଟ୍ ଗୁଡ଼ିକୁ ଗ୍ରାଇଣ୍ଡର ଜାର୍ରେ ଦେଇ ଗୋଟେ ଫାଇନ୍ ପାଉଡ଼ର ବନେଇବା। ପାଉଡ଼ର ଆମର ରେଡ଼ି ହେଇଗଲା। ଏବେ ଆମେ ଗୋଟେ କଡ଼େଇ ନେବା। କଡ଼େଇ ଟିକେ ଗରମ ହେଲା ପରେ କପ୍ରେ ମାପିକି 2 କପ୍ ବା 400 ml କ୍ଷୀର ଦେବା। କ୍ଷୀର ଟିକେ ଗରମ ହେଇ ଆସିଲା ପରେ ଆମେ ଚିନି ଦେଇଦେବା। ଚିନିକୁ ଦେଇସାରିବା ପରେ ଚାମଚ ସାହାଯ୍ୟରେ କ୍ଷୀରକୁ ଏମିତି ଚଲାଉଥିବା, ନହେଲେ ତଳେ ଚିନି ଲାଗିଯିବ, ପୋଡ଼ି ହେଇଯିବ। କ୍ଷୀରକୁ ଆମେ ଲୋ ଫ୍ଲେମ୍ରେ ଫୁଟେଇବା। କ୍ଷୀର ଟିକେ ଫୁଟି ଆସିଲା ପରେ ବିସ୍କୁଟ ପାଉଡ଼ରକୁ ଦେବା। ବିସ୍କୁଟ ପାଉଡ଼ରକୁ ଏକା ସହିତ ଦେବାନି, ଅଳ୍ପ ଅଳ୍ପ ଦେବା, ଆମକୁ ଗୋଳେଇବା ପାଇଁ ସୁବିଧା ହେବ। ବିସ୍କୁଟ ପାଉଡ଼ର ଦେଲାବେଳେ ଚାମଚକୁ ଏମିତି ଚଲାଉଥିବେ, ନହେଲେ ପାଉଡ଼ର ତଳେ ଲାଗିକି ପୋଡ଼ି ହେଇଯିବ। ସବୁ ବିସ୍କୁଟ ପାଉଡ଼ରକୁ ଦେଇସାରିବା ପରେ କ୍ଷୀର ସହିତ ଆମେ 2ରୁ 3 ମିନିଟ୍ ପାଇଁ ପୁରା ଲୋ ଫ୍ଲେମ୍ରେ ଫୁଟେଇବା, ଯେତେ ପର୍ଯ୍ୟନ୍ତ ଗୋଟେ ଗାଢ଼ା ଟେକ୍ସଚର୍ ନ ଆସିଛି। ଏବେ ଆମର 2ରୁ 3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଟିକେ ଗାଢ଼ା ଗାଢ଼ା ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାକୁ ଥଣ୍ଡା ହେବା ପାଇଁ 10 ମିନିଟ୍ ଛାଡ଼ିଦେବା। ଏବେ ଆମର 10 ମିନିଟ୍ ହେଇସାରିଛି। ବାଟାର ଆମର ଥଣ୍ଡା ହେଇଯାଇଛି ଆଉ ବହୁତ ଗାଢ଼ା ବି ହେଇଯାଇଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ବାଟାରକୁ ଦେଇଦେବା। ବାଟାରେ ଯେଉଁ ଗୁଡ଼ି ଗୁଡ଼ି ଅଛି, ତାକୁ ଆମେ ପୁରା ଫାଇନ୍ ବାଟାର ବନେଇବା ବା ପୁରା ପ୍ଲେନ୍ କରି ଚିକଣ କରି ବନେଇବା। ଏବେ ମୁଁ ମିଲ୍କମେଡ଼୍ ଦେଇଦେଉଛି। ମିଲ୍କମେଡ଼୍ ଦେଲେ ଆଇସ୍କ୍ରିମ୍ର ସେ ଫେଣ ଫେଣ ବା ସେ ସାଇନ୍ ଟେକ୍ସଚର୍ଟା ଆସିବ। ଏବେ ଆମର ଆଇସ୍କ୍ରିମ୍ର ବାଟାର ରେଡ଼ି ହେଇଗଲା। ବାଟାରକୁ ଠିକ୍ ଏମିତି ରଖିବେ, ବେଶୀ ପାଣିଆ କରିବେନି କି ବେଶୀ ଗାଢ଼ କରିବେନି, ଠିକ୍ ଏମିତି ରଖିବେ। ଏବେ ମୁଁ ଗୋଟେ ଷ୍ଟିଲ୍ ଏୟାରଟାଇଟ୍ ବାଲା ଟିଫିନ୍ ନେଇଯାଉଛି। ଆପଣ ଚାହିଁଲେ ପ୍ଲାଷ୍ଟିକ୍ ଡବା ମଧ୍ୟ ୟୁଜ୍ କରିପାରିବେ। ଟିଫିନ୍ରେ ମୁଁ ଏବେ ସବୁ ବାଟାର ଗୁଡ଼ିକୁ ଦେଇଦେଉଛି। ଟିଫିନ୍ରେ ବାଟାର ଦେଇସାରିବା ପରେ ଜରି କିମ୍ବା ପେପରକୁ ଦେଇଦେବା, ପୁରା ଯେମିତି ହାବା ପଶି ପାରିବନି। ଏବେ ଟିଫିନ୍ର ଢାଙ୍କୁଣୀକୁ ମୁଁ ପୁରା ଜାକି ଜାକି ପ୍ରେସ୍ କରିଦେଉଛି। ତାପରେ ଆମେ କଇଁଚି ଦ୍ୱାରା ଏକ୍ସଟ୍ରା ଜରିକୁ କାଟିଦେବା। ଟିଫିନ୍କୁ 3 ଘଣ୍ଟା ପାଇଁ ଫ୍ରିଜରେ ରଖିଦେବା। 3 ଘଣ୍ଟା ପରେ ମୁଁ ଫ୍ରିଜରୁ ଟିଫିନ୍କୁ ବାହାର କରି ଆଣିଛି। ଏବେ ଆମର ଆଇସକ୍ରିମ୍ ରେଡ଼ି ହେଇନି, ଆଇସ୍କ୍ରିମ୍ର ପ୍ରୋସେସ୍ ଆହୁରି ବାକି ରହିଛି। ଦେଖନ୍ତୁ, ବାଟାର ପୁରା ଫୁଲି ଯାଇଛି ଆଉ ପୁରା କ୍ରିମି କ୍ରିମି ଦହି ଭଳି ହେଇଯାଇଛି। ଏବେ ଆମେ ଏ ବାଟାରକୁ ଆଉ ଥରେ ଗ୍ରାଇଣ୍ଡର ଜାର୍ରେ ଦେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଆଇସ୍କ୍ରିମ୍ର ଏହି ପ୍ରୋସେସ୍ କରିବା ଦ୍ୱାରା ଆଇସକ୍ରିମ୍ ଫେଣ ଫେଣ ବା ହାଲକା ହେଇଥାଏ। ଏହି ପ୍ରୋସେସ୍କୁ ନିଶ୍ଚୟ କରିବେ, ନହେଲେ ଆଇସକ୍ରିମ୍ ଭଲ ହେବନି। ଏବେ ଆମର ଆଇସକ୍ରିମ୍ର ବାଟାର ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସାଇନ୍ ଦେଖାହେଉଛି ଆଉ ଗ୍ଲେଜ୍ କରୁଛି। ବାଟାରକୁ ଏତିକି ଥିକନେସ୍ ରଖିବେ। ଏବେ ମୁଁ କିଛି ଡେରି ମିଲ୍କ ଚକୋଲେଟ୍କୁ ଛୋଟ ଛୋଟ କରି କାଟିକି ନେଇଯାଇଛି ଆଉ କିଛି ବିସ୍କୁଟକୁ ଖଣ୍ଡ ଖଣ୍ଡ କରି ନେଇଛି। ଏବେ ଆମେ ସେଇ ସେମ୍ ଟିଫିନରେ ବାଟାରକୁ ଦେଇଦେବା। ସବୁ ବାଟାରକୁ ଦେବାନି, ଅଧା ବାଟାର ଦେବା। ତାପରେ ଟିକେ ବିସ୍କିଟ୍ ଆଉ ଚକୋଲେଟ୍ର ଖଣ୍ଡ ଖଣ୍ଡକୁ ପକାଇଦେବା। ବିସ୍କୁଟ୍ ଆଉ ଚକୋଲେଟ୍ର ଖଣ୍ଡ ଖଣ୍ଡ ଆଇସକ୍ରିମ୍ ମଝିରେ ପକାଇଲେ ଆମେ ଆଇସକ୍ରିମ୍ ଖାଇଲା ବେଳେ ପାଟିକି ଛୋଟ ଛୋଟ ଚକୋଲେଟ୍ ଖଣ୍ଡ ଆସିଲେ ଆଇସକ୍ରିମ୍ ଖାଇବାକୁ ବହୁତ ଭଲ ଲାଗିବ। ଏବେ ଆମେ ଯାହା ବି ବଳକା ବାଟାର ଥିଲା, ତାକୁ ଦେଇଦେବା। ତାକୁ ଦେଇ ଦେଇ ଟିଫିନ୍ଟିକୁ ଏମିତି ଟିକେ ତଳେ ହାତରେ ହଲେଇ ଦେବା, ଦେଲେ ଯାହା ବି ଏୟାର ଥିବ ବାହାରିଯିବ। ତାପରେ ଆମେ ତା ଉପରେ ଆଉ ଟିକେ ବିସ୍କୁଟ୍ ଆଉ ଚକୋଲେଟ୍କୁ ଦେଇଦେବା। ଏବେ ଆମେ ଟିଫିନ୍ର ଢାଙ୍କୁଣୀକୁ ଜରି ସହ ଲଗେଇ ଦେଇ ତାକୁ ଟିକେ ପ୍ରେସ୍ କରିନେବା, ଭଲ ଭାବରେ ଜାକିଦେବା। ତାପରେ ଆମେ 5 ଘଣ୍ଟା ପାଇଁ ଆଇସ୍ ଭିତରେ ରଖିଦେବା। ଚକୋଲେଟ୍ ସିରପ୍ ବନେଇବା ପାଇଁ ମୁଁ ଷ୍ଟିଲ୍ ବାଉଲରେ କିଛି ଉଷୁମ ପାଣି ନେଇଛି। ଆଉ ଗୋଟେ ଛୋଟ ବାଉଲରେ ମୁଁ ଗୋଟେ ଡେରି ମିଲ୍କ ଚକୋଲେଟ୍କୁ ଖଣ୍ଡ ଖଣ୍ଡ କରି ନେଇଛି। ତାକୁ ଉଷୁମ ପାଣି ଉପରେ ରଖି ଚାମଚ ସାହାଯ୍ୟରେ ଟିକେ ଏମିତି ଗୋଳେଇ ଦେବେ, ଚକୋଲେଟ୍ ମେଲ୍ଟ ହେଇଯିବ। ଚକୋଲେଟ୍ ମେଲ୍ଟ ହେଇଗଲା ପରେ ଗୋଟେ ଚାମଚ କ୍ଷୀର ଦେବେ ଆଉ ତାକୁ ଭଲ ଭାବରେ ଗୋଳେଇ ଦେବେ। ଚକୋଲେଟ୍ ସିରପ୍ ଆମର ରେଡ଼ି ହେଇଗଲା। 5 ଘଣ୍ଟା ପରେ ଆଇସ୍ ଭିତରୁ ମୁଁ ଟିଫିନ୍ଟିକୁ ବାହାର କରି ଆଣିଛି। ଦେଖନ୍ତୁ, ଆଇସକ୍ରିମ୍ ପୁରା ଟାଣ ଟାଣ ଅଛି। ତାକୁ ଆମେ କିଛି ସମୟ ପାଇଁ ବାହାରେ ରଖିଦେବା। ଆଇସକ୍ରିମ୍ ଟିକେ ପିଘଳି ଗଲା ପରେ ଆମେ ତାକୁ ଗୋଟେ ଚାମଚରେ ବାହାର କରିବା। ଦେଖନ୍ତୁ, କେତେ ବଢ଼ିଆ ଚାମଚରେ ବାହାରି ଆସୁଛି। ଏବେ ଆମେ ଆଇସକ୍ରିମ୍କୁ ଗୋଟେ କପ୍ରେ ଦେଇଦେବା। ଦେଖନ୍ତୁ, ଆଇସକ୍ରିମ୍ ଆମର ପୁରା ମାର୍କେଟରୁ କିଣିକି ଆଣିଲା ଭଳି ଦେଖାଯାଉଛି। ଆପଣ ଏଇ ଆଇସକ୍ରିମ୍କୁ ଯାହାକୁ ବି ଖାଇବା ପାଇଁ ଦେବେ, କେହି ବି କହିବେନି ଆମେ ବିସ୍କୁଟରୁ ବନେଇଛେ ବୋଲି। ଆଇସକ୍ରିମ୍ର ଟେଷ୍ଟ ଆଉ ଟିକେ ବଢ଼େଇବା ପାଇଁ ମୁଁ ଆଇସକ୍ରିମ୍ ଉପରେ ଚକୋଲେଟ୍ର ସେ ଖଣ୍ଡ ଖଣ୍ଡକୁ ଦେଇଦେଉଛି। ଆମେ ବନେଇକି ରଖିଥିଲେ ଚକୋଲେଟ୍ ସିରପ୍, ତାକୁ ମଧ୍ୟ ଆଇସକ୍ରିମ୍ରେ ଦେଇଦେଉଛି। ଦେଖନ୍ତୁ, ଆମର ପୁରା ମାର୍କେଟ ଭଳି ଆଇସକ୍ରିମ୍ ରେଡ଼ି ହେଇଗଲା। ଖରା ଦିନରେ ଏ ବିସ୍କୁଟ ଆଇସକ୍ରିମ୍ ଘରେ ବନେଇ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।